ଭଞ୍ଜନଗର ପୋଲିସକୁ ମିଳିଛି ବଡ଼ ସଫଳତା। ଏକ ବଡ଼ ଧରଣର ଗୋ-ଚାଲାଣ ଘଟଣାକୁ ରୋକିବାରେ ଏବେ ହୋଇଛନ୍ତି ସଫଳ। ଚାଲାଣ ହେଉଥିବା ଗାଈଗୋରୁଙ୍କୁ ଏବେ କରିଛନ୍ତି ଉଦ୍ଧାର। ଘଟଣାସ୍ଥଳରୁ ଏବେ ଚମ୍ପଟ ମାରିଛି ଚାଲାଣକାରୀ।
ବେଡ଼ିଗୁବାରେ ଏକ ପ୍ରବଚନ ଥିଲା। ମୁଁ ପ୍ରବଚନ ପ୍ରାୟ 11ଟା 20ରେ ସରିଲା। ଭକ୍ତମାନେ ମିଶାମିଶି ଆମର 12ଟା 10-15 ହେଇଗଲା। ଆମେ 10ଟା 12ଟାରେ ବାହାରୁଥିଲୁ କରଚୁଲି ଯିବା ପାଇଁ। ଆସିଲା ଦେଖିଲୁ ଗାଈ ଗଦା ହେଇଛନ୍ତି। ଆମେ ଅଟକିଲୁ। ଅଟକି ଆମେ ସେ ଲୋକ ତ ଦେଖୁଥିଲୁ, ସେ ପାଖେ ଛିଡ଼ା ହେଇଛନ୍ତି। ସେମାନେ ଆସିବେ ପରା ବୋଲି ଆସିଲେନି। ସେମାନେ କୁଆଡ଼େ ଗଲେ ତ ଜାଣିପାରିଲୁନୁ। ଆମେ ଚେଷ୍ଟା କରୁଛୁ, ପୋଲିସ ବାବୁଙ୍କୁ ଫୋନ କରୁ, ଥାନାକୁ ଫୋନ କରୁ। ହଠାତ୍ ସାର୍ମାନେ ଆସି ପହଞ୍ଚିଲେ। ସାର୍ଙ୍କୁ ଆମେ କହିଲୁ, ସାର୍, ଏମିତି ଏମିତି କଥା, ଆଉ ଗାଈମାନଙ୍କୁ ଦେଖିଲେ ଧରା ପଡ଼ିଯିବ। ସେମାନେ ତାକୁ ନଉଥିଲେ ବିକ୍ରି ଉଦ୍ଦେଶ୍ୟରେ, କଂସାଇଖାନାରେ ଦେବା ଉଦ୍ଦେଶ୍ୟରେ ନଉଥିଲେ। କିନ୍ତୁ ଦୃଷ୍ଟି ଆମେ ଭାବୁଥିଲୁ ଯେ ଉଦ୍ଧାର କେମିତି ହେଇଯିବେ, ବଞ୍ଚିଯିବେ କେମିତି ବିଚାର କରୁଥିଲୁ। ସାର୍ଙ୍କୁ ଏ କଥା ଯେତେବେଳେ କହିଲୁ, ସାର୍ ମଧ୍ୟ ଆମ ସହିତ ମିଶିକି ସେ ମଧ୍ୟ ବହୁତ ଚେଷ୍ଟା କଲେ, ବହୁତ ଆଡ଼ୁ ଯୋଗାଯୋଗ କଲେ ଗାଡ଼ି କରିକି ଆମେ ନେବା ବୋଲି। ପ୍ରଥମେ ମୁଁ ଚିନ୍ତା କରିଥିଲି କରଚୁଲି ନ ଯାଉ, କିନ୍ତୁ ତନଳା ଗୋଶାଳା ରହିଯାଉ। ତନଳା ଗୋଶାଳାକୁ ଫୋନ କଲା ପରେ ତାଙ୍କର ଜାଗା ନାହିଁ। ଏ ପାଖେ ଆମେ ସୋଡ଼ା ଗୋଶାଳା ସହିତ ଯୋଗାଯୋଗ କଲୁ, ସମ୍ପର୍କ ହେଇପାରିଲାନି। ତାପରେ ମୁଁ ଚିନ୍ତା କଲି, ନାଇଁ, ଆମେ ଆମ ଗୋଶାଳା ନହେଲେ ନେଇଯିବୁ।
ତେବେ ସୂଚନା ରହିଛି, ଭଞ୍ଜନଗର ନିକଟସ୍ଥ ଫୁଲବାଣୀ ରାସ୍ତାର ନିଧିଆପଲ୍ଲୀ ନିକଟରେ କିଛି ଗୋ ଚାଲାଣକାରୀ ଗାଈଗୋରୁଙ୍କୁ ଏକାଠି କରି ଚଲାଇ ଚଲାଇ ନେଉଥିଲେ। ଏହି ସମୟରେ କିଛି ସାଧୁ ସନ୍ଥ ବେଦିଗୁବା ହନୁମାନ ମନ୍ଦିରରେ ପ୍ରବଚନ ସାରି ଫେରୁଥିବା ସମୟରେ ଦେଖିଥିଲେ, ପ୍ରାୟ 100ରୁ ଉର୍ଦ୍ଧ୍ୱ ଗୋମାତାଙ୍କୁ କିଛି ଲୋକ ଚଲାଇ ଚଲାଇ ନେଉଥିଲେ। ତେବେ ସନ୍ଦେହ ହେବାରୁ ଘଟଣା ବିଷୟରେ ସେ ପଚରା ଉଚରା କରୁଥିବା ବେଳେ ସେଠାରେ ପହଞ୍ଚିଥିଲା ପେଟ୍ରୋଲିଂ କରୁଥିବା ଭଞ୍ଜନଗର ଥାନା ଅଧିକାରୀ ଜୀବନାନନ୍ଦ ଜେନା, ଏଏସ୍ଆଇ ସୁଶାନ୍ତ ପଟ୍ଟନାୟକ, ଗୃହରକ୍ଷୀ ପି ହେମନ୍ତ ରାଓ ଏବଂ ପୋଲିସର ଟିମ୍।
ପାଖାପାଖି 100ରୁ ଉର୍ଦ୍ଧ୍ୱ ଗୋମାତାକୁ ରାତି 12:30ରେ ପୋଲିସ ତତ୍ପରତା ସହିତ ପେଟ୍ରୋଲିଂ ସମୟ ଧରିଛି। ତେଣୁ ପ୍ରଥମେ ତ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି ସଂଗଠନ ତରଫରୁ, ମୋ ତରଫରୁ, ଯେ ଆପଣମାନେ ଯେଉଁ ପ୍ରକାର ଏ ଗୋ ଚାଲାଣ ବିଷୟରେ ଖବର ପାଇ ରାତି 12:30ରୁ ବର୍ତ୍ତମାନ ପାହାନ୍ତି ଆପଣ ଯେଉଁ ପରିଶ୍ରମ କରୁଛନ୍ତି, ଆପଣଙ୍କୁ ସାଧୁବାଦ। ଭଞ୍ଜନଗର ପୋଲିସକୁ ମଧ୍ୟ ମୁଁ ଧନ୍ୟବାଦ ଦେବି ଯେ ଗୋମାତା ତସ୍କରୀକୁ ଧରିବା ପାଇଁ ଯେଉଁ ଉଦ୍ୟମ କରିଛନ୍ତି। ତେଣୁ ନୂତନ ଆଇଆଇସି ଆସୁଛନ୍ତି ଭଞ୍ଜନଗର, ଜୀବନାନନ୍ଦ ପ୍ରଧାନ ବାବୁଙ୍କୁ ମଧ୍ୟ ମୁଁ, ଜେନାଙ୍କୁ, ଭଗବାନ ଜେନା ସାର୍ଙ୍କୁ ମୁଁ ଧନ୍ୟବାଦ ଦେବି। ଦେଖନ୍ତୁ, ଆଜି ସାରା ଓଡ଼ିଶାରେ ଗୋମାତା ଲୁପ୍ତ ହେବା ବସିଲେଣି। ଗୋ ତସ୍କରୀ, ଗୋ ହତ୍ୟା, ବେଆଇନ ଗୋ ଚାଲାଣ ଆକୁ ରୋକିବାରେ ଯଦି ତ ପ୍ରଶାସନ କୋଉଠି ନା କୋଉଠି ପଦକ୍ଷେପ ନେଉଛି, କିନ୍ତୁ କୋଉଠି ନା କୋଉଠି ରାଜନୈତିକ ଛତ୍ରଛାୟା ତଳେ ବା ରାଜନୈତିକ ପୃଷ୍ଠପୋଷକତାରେ ଗୋ ତସ୍କରୀ ଚାଲିଛି। ମୁଁ ଏତିକି କହିବି, ଯଦି ସମସ୍ତଙ୍କର ଉଦ୍ୟମ ହେବ ଏବଂ ଗୋ ଚାଲାଣ, ବେଆଇନ ଗୋ ଚାଲାଣ, ଗୋ ହତ୍ୟା ନିରୋଧ ଆଇନ ଯୋଉ ଅଛି 1960 61, ତାକୁ ଆହୁରି କଡ଼ାକଡ଼ି କରାଯିବ, ତାହେଲେ ସମ୍ପୂର୍ଣ୍ଣ ରୂପେ ଓଡ଼ିଶାରୁ ଗୋହତ୍ୟା ବନ୍ଦ ହେବ, ଗୋଚାଲାଣ ବନ୍ଦ ହେବ।
ତେବେ ପୋଲିସକୁ ଦେଖି ଚାଲାଣକାରୀମାନେ ଫେରାର ହୋଇଯିବାରୁ ସନ୍ଦେହ ସତ ହେଲା। କୌଣସି ମନ୍ଦ ଉଦ୍ଦେଶ୍ୟରେ ହିଁ ଗୋଚାଲାଣ ହେଉଥିବା କଥା ଜଣାପଡ଼ିଲା। ତେବେ ଉଦ୍ଧାର ହୋଇଥିବା ପ୍ରାୟ 100ରୁ ଉର୍ଦ୍ଧ୍ୱ ଗାଈଗୋରୁଙ୍କୁ ଘଟଣାସ୍ଥଳରେ ଉପସ୍ଥିତ ଥିବା ସାଧୁ ସନ୍ଥଙ୍କୁ ହସ୍ତାନ୍ତର କରିଥିଲା ପୋଲିସ। ଏବଂ ଗଞ୍ଜାମ ନୟାଗଡ଼ ସୀମାନ୍ତ କରଚୁଲି ନିକଟ ଏକ ଗୋ ଆଶ୍ରମ ଗୋମାତାକୁ ରଖାଯାଇଛି ବୋଲି ଥାନା ଅଧିକାରୀ ଶ୍ରୀ ଜେନା ଏବେ ସୂଚନା ଦେଇଛନ୍ତି। ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।